ସୋ ହେ ଗାଇଜ୍, ମୁଁ କିଷାନ, welcome କରୁଛି ଆଜିର ଗୋଟେ ନୂଆ ବ୍ଲଗ୍କୁ। ତ ମୁଁ କହିଥିଲି କାଲିର ଭିଡ଼ିଓ ମୁଁ କମ୍ପ୍ଲିଟ୍ କରିପାରିନଥିଲି, ତ ଆଜି ମୁଁ କହିଦେଉଛି ପୁରା ଗ୍ରାଫିଂ ବିଷୟରେ। ତ ଏଇଟା ହେଲା କ୍ରସ୍ ଓଭର୍ ବଟନ୍। ଦେଖନ୍ତୁ, ଆପଣ ଦେଖିପାରୁଥିବେ cross over button. Cross over button ଥରେ କ୍ଲିକ୍ କଲେ ଲାଇଟ୍ ଜଳିଗଲା। ଆସିବା କ୍ରସ୍ ଓଭରକୁ। ଆମେ 1 ନମ୍ବର ଆଉ 2 ନମ୍ବରରେ ରଖିଥିଲେ ହାଏଷ୍ଟ ପାଇଁ। ତ ଆମେ କ'ଣ କରିବା? ଦେଖନ୍ତୁ, ଯେମିତି LPFC out ହେଇକି ରହିଛି। LPFC ଦେଖନ୍ତୁ ଆଉଟ୍ ହେଇକି ରହିଛି, ଲୋ ମାନେ ହାଇଏଷ୍ଟ ଫ୍ରିକ୍ୱେନ୍ସି ଖୋଲିକି ରହିଛି। ଆଣ୍ଡ ଖୋଲି ସାରିଲା ପରେ ଦେଖନ୍ତୁ, ଏଇଟା ଫିଲ୍ଟର ସ୍ଲୋପ୍। ଫିଲ୍ଟର ସ୍ଲୋପ୍ରେ ଆପଣ କିଛି ବି ଦେଇପାରିବେ। Butterworth slope 18, Butterworth slope 24, LR 12, LR 24, LR 30 86, LR 43, LR 48, ସବୁ କିଛି ଆସୁଛି। ତ ଆପଣ ନର୍ମାଲି ମୁଁ କହୁଛି କି BW12, BW12 select କରନ୍ତୁ ଆଣ୍ଡ ପୁଣି ରାଉଟର ବଟନ୍କୁ କ୍ଲିକ୍ କରନ୍ତୁ। ରାଉଟର ତାପରେ ଆସିଯିବ HPFC। HPFC ଆପଣଙ୍କର ଆସିବ। ତ ନର୍ମାଲି ଟପ୍ ଷ୍ଟାର୍ଟ ହେଇଥାଏ 100, 100, 200, ଆପଣ ଏମିତି କିଛି ବି ରଖିପାରିବେ। ତ ନର୍ମାଲି ମୁଁ 177ରୁ ଷ୍ଟାର୍ଟ କରୁଛି, ମେ ବି 177 ଷ୍ଟାର୍ଟ କଲି। ପୁଣି ରାଉଟର ବଟନ୍କୁ କ୍ଲିକ୍ କରିବି। ରାଉଟର କ୍ଲିକ୍ କରିବା ପରେ ଆସିଯିବ HPFC। ଆପଣ ଏତିକି ନେଇଗଲେ। ଆଣ୍ଡ ତା'ର ଫିଲ୍ଟର ବିଷୟରେ ଦେଖନ୍ତୁ, ଯେମିତି ବଟରୱାର୍ଥ ମୁଁ ବଟରୱର୍ଥ ସ୍ଲୋପ୍ 18, 12 ନେଇଥିଲି ମୁଁ। ପୁଣି କ୍ଲିକ୍ କରିଦେଲି, HPFC ହେଇଗଲା ମୋର, 12 ହେଇଗଲା। ଦେନ୍ ନେକ୍ସଟ ପେଜ୍କୁ ଯିବି ଆଉ ୟାର 1, 2 ଚ୍ୟାନେଲରେ ମୁଁ ଯେଉଁ ପ୍ରିସେଟ୍ କଲି, ତା'ର ଗେନ୍ ମୁଁ କେତେ ଦେବି? ତ ଆପଣ ନର୍ମାଲି ମୁଁ କହିବି କି ଆମ୍ପ୍ଲିଫାୟରରୁ ପାଖାପାଖି 65-70% ଗେନ୍ ଦିଅନ୍ତୁ। ଦେନ୍ ଆପଣ ଏ ରାଉଟରକୁ କ୍ଲକ୍ ୱାଇଜ୍ ମାନେ ରାଇଟ୍କୁ ବୁଲାନ୍ତୁ। ଆପଣ ସବୁବେଳେ ଗେନ୍ 0 dB ରଖିବାକୁ ଚେଷ୍ଟା କରନ୍ତୁ। ଟିକେ ମୁଁ ଦେଖାଇ ଦେଉଛି। 0 dB ରଖିବାକୁ ଚେଷ୍ଟା କରନ୍ତୁ ଆଣ୍ଡ ଆପଣ ଆପଣଙ୍କ ଗେନ୍କୁ ବଢ଼ାନ୍ତୁ। ଯଦି ଆପଣଙ୍କୁ ମୋର୍ ସାଉଣ୍ଡ ଦରକାର ହେଉଛି, ଗେନ୍ ବଢ଼ାନ୍ତୁ। ସେ ପର୍ଯ୍ୟନ୍ତ ଆପଣ ବଢ଼େଇ ପାରିବେ ଯେପର୍ଯ୍ୟନ୍ତ ଆପଣଙ୍କ ଲାଇଟ୍ରେ ରେଡ଼୍ ଲାଇଟ୍ କ୍ଲିପିଂ ନ ହୋଇଛି। ଗୋଟେ ଆସେ ନା ରେଡ଼୍ ଲାଇଟ୍ ହୁଏ, ତ ଆପଣଙ୍କ ଯେପର୍ଯ୍ୟନ୍ତ ରେଡ଼୍ ଲାଇଟ୍ ନ ହୋଇଛି ଆପଣ ବଢ଼େଇ ପାରିବେ। ରେଡ଼୍ ଲାଇଟ୍ ପରଠୁ ଆପଣ ମୁଁ ରେକମେଣ୍ଡେଡ଼ କରିବିନି ତ ବଢ଼େଇବା ପାଇଁ, କାରଣ ସେଥିରେ ବେସ୍ର ହାନି ହେଇପାରେ, ବେସ୍ କିମ୍ବା କୌଣସି ବି ସ୍ପିକରର ହାନି ହେଇପାରେ। ତ ଆପଣ ଆପଣଙ୍କ ହିସାବରେ ଦେଖିକି ବନାନ୍ତୁ। 0 dB ରଖନ୍ତୁ, 0 dB ରଖନ୍ତୁ ଆଣ୍ଡ ପୁଣି ଓକେ କରନ୍ତୁ। ଦେନ୍ ଓକେ କରନ୍ତୁ। ଦେନ୍ ନେକ୍ସଟ ପେଜ୍କୁ ଯାଆନ୍ତୁ, ନେକ୍ସଟ ପେଜ୍କୁ ଯାଆନ୍ତୁ। ନେକ୍ସଟ ପେଜ୍ ଯେମିତି ଆସିଯାଉଛି, ପୁଣି କ୍ରସ୍ ଓଭର୍ 3 ନମ୍ବର, 4 ନମ୍ବରରେ ଆମର ଥିଲା ଟପ୍ କିମ୍ବା ଲାଇନାରୀ। ତ ତା'ର ବି ସେମିତି ଲାଇନାରୀର ହାଏଷ୍ଟ ଆପଣ ଖୋଲା ରଖିପାରିବେ। ଲାଇନାରୀ ପୁରା 22 ହର୍ଟଜ ପର୍ଯ୍ୟନ୍ତ ସେ କ୍ୟାଚ୍ କରିପାରିବ ତା'ର ଫ୍ରିକ୍ୱେନ୍ସି। ଦେଖନ୍ତୁ, ଆପଣ ଦେଖନ୍ତୁ, ଏମିତି ଦେଖୁଛି, ଯେମିତି 20 ପଏଣ୍ଟ କିଲୋ ହର୍ଟଜ ପର୍ଯ୍ୟନ୍ତ ଦେଖାଉଛି, ଆପଣ ରଖିପାରିବେ। ଆଉ ତା'ର ଫିଲ୍ଟର କିଛି ବି ଆପଣ ନେଇପାରିବେ। ତ ମୁଁ ଏଠି ନେଇଗଲି LR 12 କିମ୍ବା LR 24। ଆପଣ ମୁଁ ରେକମେଣ୍ଡ କରିଥାଏ, ଆପଣ ନିଜେ ଶୁଣନ୍ତୁ କେଉଁ ଫିଲ୍ଟର କେମିତି, ଆଉ ତାପରେ ଆପଣ ଦିଅନ୍ତୁ। ଦେନ୍ ଆସିବ LPFC ଗଲା, ଆମର ଫିଲ୍ଟର ହେଇଗଲା। ଫିଲ୍ଟର ପରେ ଆସିଯିବ ନେକ୍ସଟ ପେଜ୍। ନେକ୍ସଟ ପେଜ୍ରେ ଗଲେ HPFC ଆପଣ ଷ୍ଟାର୍ଟ କରନ୍ତୁ। ପ୍ରାୟତଃ ମୁଁ ରେକମେଣ୍ଡ କରିବି 200 କିଲୋୱାଟ୍ ମିଡ଼୍। ମୁଁ ତ କହୁଛି ମିଡ଼୍ ଏଠୁ ଏତିକି ନିଅନ୍ତୁ, 193 ନେଇଯାଆନ୍ତୁ ଆଣ୍ଡ ୟାକୁ ପୁଣି LR 12 କରିଦିଅନ୍ତୁ ଆଣ୍ଡ ଆଗେନ୍ 0 dB ରଖନ୍ତୁ। ଦେନ୍ ଆପଣଙ୍କ 0 dB ରଖନ୍ତୁ। ଦେନ୍ ଆପଣଙ୍କ ଏମ୍ପ୍ଲିଫାୟାର ଲଗାନ୍ତୁ। ଏମ୍ପ୍ଲିଫାୟାରରେ 65% ଭଲ୍ୟୁମ୍ ଦିଅନ୍ତୁ। ଦେନ୍ ଗେନ୍ ବଢ଼ାନ୍ତୁ ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଆପଣଙ୍କୁ ମନ ସାଟିସ୍ଫାଏ ନ ହେଇଛି କି ଯେପର୍ଯ୍ୟନ୍ତ ଆପଣଙ୍କ ସ୍ପିକରକୁ କିଛି ହାର୍ମ ନ ହେଇଛି। ତ ତାପରେ ଚାଲିଯିବି ମୁଁ ନେକ୍ସଟ ପେଜ୍କୁ। ଯେମିତିକି ଦେଖିଥିଲେ 5 ନମ୍ବର, 6 ନମ୍ବର ଆମର ସବ୍ ପଡ଼ିଥିଲା। ସମସ୍ତେ ଏଥିରେ ହିଁ କନଫ୍ୟୁଜ୍ ରୁହନ୍ତି କି ସବ୍ ସେଟିଂ କ'ଣ ଦିଆହେବ। ତ ମୁଁ ନର୍ମାଲି କହିଦେଉଛି। ଦେଖନ୍ତୁ, HPFCରେ ହାଏଷ୍ଟ ସେ ଆସିପାରିବ 99.2ର ଫ୍ରିକ୍ୱେନ୍ସି ରହିଛି, ଯେଉଁଟାକୁ କୁହନ୍ତି ଇମ୍ପିଡେନ୍ସ ପାୱାର ରହିଛି। ତ ଆପଣ ଯଦି ହାର୍ଡ଼ ପଞ୍ଚ ଚାହୁଁଛନ୍ତି, ଯଦି ଲଙ୍ଗ୍ ଥ୍ରୋରେ ହାର୍ଡ଼ ପଞ୍ଚ ଚାହୁଁଛନ୍ତି, ତାହେଲେ ଆପଣ ଏହାକୁ ବଢ଼େଇ ପାରିବେ। ବାକି ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ କିଛି ବି ସ୍ପିକର କିଛି ବି ଜିନିଷକୁ ମେଣ୍ଟେନ୍ କରିପାରିବ, ଯେମିତିକି ଇଣ୍ଡିଆନ୍ ମେଡ଼୍ ସ୍ପିକର ହେଇଥାଏ ହିଁ ରିଲାଏବଲ୍ ପାଇଁ, ସେଥିପାଇଁ ତାକୁ ଯଦି ଆପଣ 150, 140 ପର୍ଯ୍ୟନ୍ତ ଦେଉଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ 2000 ୱାଟ୍ ସ୍ପିକର। ବଟ୍ କିଛି ଏମିତି ସ୍ପିକର ବି ଅଛନ୍ତି ଯେଉଁମାନେ କି ଏତେ ସାଉଣ୍ଡ ଦେଲେ କଟି ବି ଯାଇପାରନ୍ତି। ତ ଆପଣ ନର୍ମାଲି ତ କହୁଛି, ପପ୍ ପାଇଁ ନର୍ମାଲି 99.2 ରଖନ୍ତୁ, 99.2 ରଖନ୍ତୁ। ଆଣ୍ଡ ଆପଣଙ୍କର ଫିଲ୍ଟର ଆପଣ ସେଟ୍ କରନ୍ତୁ ଆପଣଙ୍କ ଅନୁସାରେ। ତ ମୁଁ ଦେଇଛି ବେଟର୍ ହ୍ୱାଟ୍ସଅପ୍ 24। ଦେନ୍ ପ୍ରେସ୍ କରୁଛି, ନେକ୍ସଟ ପେଜ୍ କରୁଛି। ତ ଆପଣଙ୍କ ହାଇ ଫ୍ରିକ୍ୱେନ୍ସି ଆପଣ କଟ୍ କରିବା ପାଇଁ ଦେଖିଲା। ତ ଦେଖନ୍ତୁ, ଏପଟୁ ହିଁ ରାଉଟର ହେଉଛି। ହାଇ ଫ୍ରିକ୍ୱେନ୍ସି ମୁଁ କଣ୍ଟ୍ରୋଲ୍ କରିକି 22 କିଲୋ ହର୍ଟଜ ସେ ଷ୍ଟାର୍ଟିଂ କ୍ୟାଚ୍ କରେ। ତ ମୁଁ ପଞ୍ଚିଂ ଚାହୁଁଛି କିଛି, ତ ପଞ୍ଚିଂରେ ମୁଁ 34 ହର୍ଟଜରୁ ଷ୍ଟାର୍ଟ କରିଦେବି ପଞ୍ଚିଂ ପାଇଁ। ଯଦି ଆପଣ ଭାଇବ୍ରେସନ୍ ଚାହୁଁଛନ୍ତି, ତ ଆପଣ ୟାକୁ ଖୋଲି ପାରନ୍ତି 22 ହର୍ଟଜ ପର୍ଯ୍ୟନ୍ତ। ନହେଲେ ପଞ୍ଚିଂ ପାଇଁ କମେଇକି ଏପଟୁ କିଛି ବି LPFC ବି ଆପଣ ବଢ଼େଇ ପାରନ୍ତି। ଦେନ୍ ପୁଣି ଓକେ ପ୍ରେସ୍ କରିବି। ଫିଲ୍ଟର ଆପଣ କିଛି ବି ସେଭ୍ କରନ୍ତି ଆପଣଙ୍କ ଅନୁସାରେ। ଦେନ୍ ନେକ୍ସଟ ପେଜ୍। ତ ଗେନ୍ ଆପଣ ପୁଣି ସେମ୍ କଥା କହିବେ କି ଆପଣ ଆମ୍ପ୍ଲିଫାୟାର ସାଉଣ୍ଡ ଦିଅନ୍ତୁ, ଦେନ୍ ଗେନ୍ ବଢ଼ାନ୍ତୁ। ବଢ଼େଇ ସାରିଲା ପରେ ତାପରେ ନେକ୍ସଟ ପେଜ୍। ଆପଣଙ୍କର ସବୁ କ୍ରସ୍ ଓଭର ସେଟିଂ ପୁରା ହେଇଗଲା। ଦେଖନ୍ତୁ, ତାପରେ ମୁଁ କ୍ରସ୍ ଓଭର ମାରିଲି। ତାପରେ ମାରିବେ ଆପଣ ଡିଲେଟ୍ ବଟନ୍ ଯେଉଁଟା ଅଛି, ସେଇଟା ହିଁ ଷ୍ଟୋର୍ ବଟନ୍ ହେଇଥାଏ। ବାସ୍, ଆପଣ ଥରେ ମାରିବେ। ଦେଖନ୍ତୁ, ଏଥିରେ କେମିତି ଦେଖାଉଛି। ପୁଣି ସେକେଣ୍ଡ ଟାଇମ୍ ମାରିବେ, ପୁଣି ସେକେଣ୍ଡ ଟାଇମ୍, ପୁଣି ଏଇଟା ଦେଖନ୍ତୁ, ଆପଣଙ୍କ ନେମ୍ ଲେଖିବା ପାଇଁ ଆସିଯାଉଛି। ଆପଣ ଆପଣଙ୍କ ନେମ୍ ଲେଖିପାରିବେ। ମୁଁ ଆପଣଙ୍କ ନେମ୍ ଲେଖିବା ପାଇଁ ଦେଖେଇଦେବି। ତ ମୋ ପ୍ରୋଗ୍ରାମ୍ ଷ୍ଟୋର୍ ହେଇଯାଇଛି। ତାପରେ ମୁଁ ଯିବି ଇକ୍ୟୁ ସେକ୍ସନ୍। ଇକ୍ୟୁ ସେକ୍ସନ୍କୁ ଗଲା ପରେ ଇକ୍ୟୁ ସେକ୍ସନ୍ରେ ଯେମିତି ଆପଣଙ୍କ ଫ୍ଲାଟନ୍ ବେଲ୍ ଆପଣ କେମିତି ଅଛି, କ'ଣ ଆପଣ ଚାହୁଁଛନ୍ତି ଫ୍ଲାଟନ୍ ବେଲ୍ରେ, ତ ଆପଣ ଆପଣଙ୍କ ଅନୁଯାୟୀ କରିପାରିବେ। ତ ନହେଲେ ମୋତେ କଣ୍ଟାକ୍ଟ କରିବେ, ମୁଁ ଆପଣଙ୍କୁ ଗ୍ରାଫ୍ ବିଷୟରେ ବି କହିଦେଇପାରିବି। ଦେନ୍ ଫ୍ଲାଟନ୍ ବେଲ୍ ପରେ ଆସିଯିବ ଆମର ଅଦର ସେଟିଂ। ଅଦର ସେଟିଂରେ ମନେ ଅଛି ଆପଣଙ୍କର ସବ୍ ହାରମୋନିକ୍ ସିନ୍ଥ ଥିଲା। ଦେଖନ୍ତୁ, ଏତେ ଦେଖିଛି AFS clear on ଅଛି। ଆପଣ ଏଇଟା ଅଫ୍ ଥାଏ ସବୁବେଳେ, ଆପଣଙ୍କୁ ଏହାକୁ ଅନ୍ କରିବାକୁ ପଡ଼ିବ। ଦେନ୍ କ୍ଲିୟର୍। ଦେନ୍ କ୍ଲିୟର୍ ହେଲା ପରେ ଲାଇଭ୍ ଫିଲ୍ଟର୍ସ, ଡାଟା ହ୍ୱିଲ୍ ସବୁ ତ କରିସାରିଲା ପରେ ନେକ୍ସଟ କରି କରି ଚାଲିବେ। ଦେନ୍ ଦେଖନ୍ତୁ, ଏଥିରେ ମେନ୍ ଜିନିଷ ଦେଖିଲା ସବ୍ ହାରମୋନିକ୍ ସିନ୍ଥ। ସବ୍ ହାରମୋନିକ୍ ସିନ୍ଥରେ ମୁଁ କହିବି କି ଏଟାକୁ ଅନ୍ କରନ୍ତୁ ପ୍ରଥମେ। ଦେଖନ୍ତୁ, ଅଫ୍ ଥିଲା, ମୁଁ ଅନ୍ କଲି। ଓକେ କରନ୍ତୁ। ଆଣ୍ଡ ୟାକୁ ପ୍ରାୟତଃ 60ରୁ 65% ଦିଅନ୍ତୁ, according to your voice quality ଆପଣ ଦେଇପାରିବେ। ଦେନ୍ ଓକେ କରନ୍ତୁ। ଦେନ୍ ନେକ୍ସଟ ପେଜ୍ କ୍ଲିକ୍ କରନ୍ତୁ। ସରି, ମୋର ଟିକେ ହାତ ବାଜିଗଲା। ଦେନ୍ ଆସିଯିବ ଆମର ଲିମିଟର ଥ୍ରେସୋଲ୍ଡ ସେଟିଂ। ଦେଖନ୍ତୁ, ଏଥିରେ ଆସିଯିବ। ଏଥିରେ ଥିଲା ଡାଇନାମିକ୍ସ। ଡାଇନାମିକ୍ସରେ ମାରିକି ଆପଣ ଆସିଯିବେ ଲିମିଟର କ୍ରସ୍ ଓଭର ସେଟିଂକୁ। ତ ଆପଣ ଏଥିରେ ବି ଆପଣଙ୍କ ଲିମିଟର ସେଟ୍ କରିପାରିବେ। ଏଟାକୁ ପ୍ରଥମେ ଅନ୍ କରନ୍ତୁ। ଆଉ ଥ୍ରେସୋଲ୍ଡରେ ଲିମିଟର କ'ଣ ଆପଣ ରଖିବେ, କେତେ ଡିବି ପର୍ଯ୍ୟନ୍ତ ରଖିବେ, ତ ଏଥିରେ ମୁଁ କହିଦେଉଛି ଥ୍ରେସୋଲ୍ଡ 90 dB, 18 dB, 22 dB, କିଛି ବି ଆପଣ ରଖିପାରିବେ। ତ ନର୍ମାଲି ଆପଣଙ୍କ ଅନୁଯାୟୀ ଆକର୍ଡ଼ିଂ ଆପଣ ସେଟ୍ କରନ୍ତୁ। ତ ଏଥିରେ ମୁଁ କରିଦେଉଛି 8 dB ସାୟଦ। 8 dB କରିସାରିଲା ପରେ ତାପରେ ମୁଁ ଆସିବି ଡିଲେ ବଟନ୍କୁ। ଡିଲେ ଆସିଗଲି। ଡିଲେ ଆସିସାରିଲା ପରେ ତାକୁ ପ୍ରଥମେ ଅନ୍ କରିଦେବି। ସରି, ଅନ୍ କରିସାରିଲା ପରେ ଆପଣ ଫାଇନ୍ ବି ବଢ଼େଇ ପାରନ୍ତି। କେତେ ଡିଗ୍ରୀ ପର୍ଯ୍ୟନ୍ତ ଆପଣ ଡିଲେ ଫାଇନ୍କୁ ବଢ଼େଇ ପାରିବେ according to you. Delay mainly ତ ଲାଇଭ୍ ପ୍ରୋଗ୍ରାମରେ ଦରକାର ହୁଏ, ସେମିତି ଡିଜେରେ ତ ଦରକାର ହୁଏନି। ବଟ୍ ଆକର୍ଡ଼ିଂ ଟୁ you ଆପଣ କିଛି ବି ୟାକୁ କନସିଡ଼ର କରିକି କରିପାରିବେ। ଦେନ୍ ମୁଁ ଆସିବି ANGକୁ। ଏଥିରେ ପୋଲାରିଟି ପ୍ରୋଗ୍ରାମ ଅଛି। ପୋଲାରିଟିର ମେନ୍ କାମ ହୋଇଥାଏ, ସମସ୍ତେ ପୋଲାରିଟି କହନ୍ତି, ମୁଁ ଓଡ଼ିଆରେ କହିଦେଉଛି। ପୋଲାରିଟିର ମେନ୍ କାମ ହେଇଥାଏ ରିଭର୍ସ ବେସ୍କୁ କଣ୍ଟ୍ରୋଲ୍ କରିବା। ଯେମିତିକି ଆମ ସେଟିଂରେ ବହୁତ କିଛି ବେସ୍ ଅଛି, ଯେମିତିକି ବେସ୍ଟା ପଛକୁ ଆସେ, ମାନେ ଗାଡ଼ିର ଡ୍ରାଇଭର ସାଇଡ଼କୁ ଆସେ, ବଟ୍ ବେସ୍ ପଛକୁ ଯାଏନି ଯେମିତି ଯିବା କଥା। ସେଥିପାଇଁ ହିଁ ପୋଲାରିଟି ସେଟିଂ ହେଇଥାଏ କି ଲେଫ୍ଟ ହାଇରେ ଆପଣ ପୋଲାରିଟି ସେଟିଂ କେମିତି କରିବେ? ଲେଫ୍ଟ ହାଇ ଅନ୍ କରିବେ। ଦେନ୍ ୟାକୁ ପ୍ଲସ୍ ମାଇନସ୍ ଆପଣ ଡିଗ୍ରୀ ଆପଣ ଦେଖିବେ, ଆପଣଙ୍କୁ ପ୍ଲସ୍ରେ ଦରକାର ନା ମାଇନସ୍ରେ ଦରକାର।
ଦେନ୍ ଆପଣ ଆସିବେ ଡିଗ୍ରୀକୁ। ଡିଗ୍ରୀ ଆପଣ ପ୍ରାୟତଃ କରିଦେବେ 180 ଡିଗ୍ରୀ। 180 ଡିଗ୍ରୀ ମାନେ 180 ଡିଗ୍ରୀ ମାନେ ଅପୋଜିଟ୍ ଯେମିତି ଆସୁଥିବ, ତାର ଅପୋଜିଟ୍ ସାଇଡ଼୍ରେ ଆସିଯିବ। ତ ଆପଣ ଏମିତି କରିପାରିବେ, ନହେଲେ ତ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରିପାରିବି। ତ ତାପରେ ଆସିବ କନଫିଗର ଅପସନ୍କୁ, ଆପଣ ପ୍ରେସ୍ କରି ରଖନ୍ତୁ। ଦେଖନ୍ତୁ, କନଫିଗର ଦେଖେଇଲା। ଦେଖନ୍ତୁ, configure done, press selected to load ଦେଖେଇଲା। ଦେନ୍ ଷ୍ଟୋର୍, ଆପଣ ଲୋଡ଼୍ କରିଦିଅନ୍ତୁ ନର୍ମାଲି। ତ ଏଠି କମ୍ପ୍ଲିଟ୍ ସବୁ ଯାଇଛି। ଦେଖନ୍ତୁ, ୟୁଟିଲିଟି ବଟନ୍, RTA Mike ଆପଣ ଯଦି ଲଗାଉଛନ୍ତି, ଆପଣ ୟୁଟିଲିଟି ବଟନ୍କୁ ୟୁଜ୍ କରିପାରିବେ। ତ ନର୍ମାଲି ସବୁ କିଛି ସରିସାରିଲା ପରେ ବ୍ୟାକ୍ ହେଇଯାଆନ୍ତୁ। ଦେନ୍ କନଫିଗର ବଟନ୍ ମାରିକି ପେଜ୍କୁ ପଳେଇ ଆସନ୍ତୁ। କନଫିଗର ବଟନ୍ ମାରିକି ଦେନ୍ ମାରନ୍ତୁ ଷ୍ଟୋର୍। ଏଥିରେ ଷ୍ଟୋର୍ ଆଉ ଡାଟା ପାଇଁ ଦେଖେଇଛି। ଏଥିରେ ଆପଣ ନାଁ ଲେଖିପାରିବେ ଆପଣଙ୍କର କିଛି ବି, C D E F କିଛି ବି ଏମିତି କରିକି ନେକ୍ସଟ ପେଜ୍ ମାରିବାରେ ନାଁ ଲେଖିପାରିବେ। ଦେନ୍ ପୁଣି ଥରେ ଷ୍ଟୋର୍ ମାରନ୍ତୁ, ପୁଣି ଥରେ ଷ୍ଟୋର୍ ମାରନ୍ତୁ ଆଣ୍ଡ ଆପଣଙ୍କ ପ୍ରୋଗ୍ରାମ୍ ଷ୍ଟୋର୍ ହେଇଯାଇଛି। ଦେନ୍ ଆପଣ ପ୍ରୋଗ୍ରାମକୁ ଷ୍ଟୋର୍ କରିବା ପାଇଁ ଆପଣ ଓକେ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପ୍ରୋଗ୍ରାମ୍ ଲୋଡ଼୍ ହେଇଯିବ and preset is ready for work. ତ ଆପଣ ଯଦି ସେଟ୍ କରୁଛନ୍ତି, ନିହାତି ଭାବେ ସେଟ୍ କରନ୍ତୁ। ମୁଁ ତ କହିବି, ଆପଣଙ୍କ ପାଖରେ, ସମସ୍ତଙ୍କ ପାଖରେ ଅଛି, ତ ଏବେ ହିଁ ଡ୍ରାଇଭ୍ ରାକ୍ 260 ଆଣନ୍ତୁ ଆଉ ଏବେ ହିଁ ଭିଡ଼ିଓ ଦେଖିକି ଆପଣ ନିହାତି ଭାବେ ସେଟିଂ କରନ୍ତୁ। ଆଉ ଆପଣ ମୋତେ କମେଣ୍ଟରେ ଜଣାନ୍ତୁ କି କେମିତି ଲାଗିଲା ମୋ ସେଟିଂ। ଯଦି ବି କିଛି ଭୁଲ ଥିବ, ତାହେଲେ ଆପଣମାନେ ନିଶ୍ଚୟ ମୋତେ କହିବେ। ଆଉ ଯଦି କାହାର DSP setting କରିବାର ଥିବ, ତ ଡେସ୍କ୍ରିପସନ୍ରେ ମୁଁ ମୋ ନମ୍ବର ଦେଇଦେଉଛନ୍ତି, ଆପଣ ନିହାତି ଭାବରେ ମୋତେ କଣ୍ଟାକ୍ଟ କରିପାରିବେ। ତ ବାକି ତ ଆମେ ତ କରିବା, ଆପଣମାନେ ଯାହା କରିବେ। ତ ଆପଣ ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ସମସ୍ତଙ୍କୁ ମୋର ବାଏ ବାଏ, ଦେଖା ହେବା ନେକ୍ସଟ ଭିଡ଼ିଓରେ।